ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ତୁଳା ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ତୁଳା ରାଶି ପାଇଁ ସେପ୍ଟେମ୍ବର 2024ଟି କିପରି ରହିବ। ତୁଳା ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ସେହି ବିଷୟରେ ଆମେ ଆଲୋଚନା କରିବା। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି ଏହି ସେପ୍ଟେମ୍ବର ମାସରେ କିପରି ରହିବ, ସେ ବିଷୟରେ ବିସ୍ତାର ରୂପରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କେଉଁ ପ୍ରକାର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କର କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ସେପ୍ଟେମ୍ବର ମାସ ଆରମ୍ଭରେ ତୁଳା ରାଶିରେ ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ରାଶିଚକ୍ରର ସପ୍ତମ ରାଶି ହେଉଛି ତୁଳା ରାଶି ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ଶୁକ୍ରଙ୍କ ସହିତ କେତୁ ମଧ୍ୟ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି। ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି ଶନି, ଷଷ୍ଠ ଭାବରେ ଅଛନ୍ତି ରାହୁ, ଅଷ୍ଟମ ଭାବରେ ଅଛନ୍ତି ଗୁରୁ, ନବମ ସ୍ଥାନରେ ଅଛନ୍ତି ମଙ୍ଗଳ ଏବଂ ଏକାଦଶ ଭାବରେ ଅଛନ୍ତି ସୂର୍ଯ୍ୟଙ୍କ ସହିତ ବୁଧ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଏହି ସେପ୍ଟେମ୍ବର ମାସରେ କିପରି ରହିବ ଆପଣଙ୍କର ସ୍ୱାସ୍ଥ୍ୟ। ତ ବନ୍ଧୁମାନେ, ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବରେ କେତୁଙ୍କ ସହିତ ବିରାଜମାନ ଅଛନ୍ତି ଏବଂ 18 ସେପ୍ଟେମ୍ବରକୁ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବ। 18 ସେପ୍ଟେମ୍ବରକୁ ଶୁକ୍ର ନିଜର ସ୍ୱରାଶିକୁ ଚଳନ କରିବେ, ଅର୍ଥାତ୍ ଆପଣଙ୍କର ପ୍ରଥମ ଭାବକୁ ଚଳନ କରିବେ। ମାତ୍ର ଦ୍ୱାଦଶ ଭାବରେ ଶୁକ୍ର ନୀଚ ସ୍ଥିତିରେ କେତୁଙ୍କ ସହିତ ବର୍ତ୍ତମାନ ବିରାଜମାନ ଅଛନ୍ତି। ସେଥିପାଇଁ 18 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି। କୁଣ୍ଡଳୀରେ ଦ୍ୱାଦଶ ଭାବଟିକୁ ଏତେ ଭଲ ବୋଲି ବିଚାର କରାଯାଇନଥାଏ। ଦ୍ୱାଦଶ ଭାବଟି ହୋଇଥାଏ ଆପଣଙ୍କର ଖର୍ଚ୍ଚର ଭାବ, ହସ୍ପିଟାଲର ଭାବ। ତ ଦ୍ୱାଦଶ ଭାବରେ ଯେହେତୁ ଶୁକ୍ର ନୀଚ ସ୍ଥିତିରେ ଅଛନ୍ତି, ପୁଣି କେତୁଙ୍କ ସହିତ ଅଛନ୍ତି, ତ ଆପଣଙ୍କୁ 18 ସେପ୍ଟେମ୍ବର ପୂର୍ବରୁ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି। ବିଶେଷ କରି ଆପଣ ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ, ଜଙ୍କ ଫୁଡକୁ ଆଭଏଡ କରନ୍ତୁ। ଏହି ସମୟରେ ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ ଭଳି ସମସ୍ୟା ମଧ୍ୟ ଦେଖା ଦେଇପାରେ। 18 ସେପ୍ଟେମ୍ବର ପରେ ଆପଣଙ୍କର ନିଜର ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା କରିବାର କୌଣସି ବିଷୟ ନାହିଁ, କାରଣ 18 ସେପ୍ଟେମ୍ବର ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ସ୍ୱାସ୍ଥ୍ୟକୁ ନେଇ ଯାହା ବି କିଛି ସମସ୍ୟା ଥିଲା, ସେସବୁ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ସେପ୍ଟେମ୍ବର 2024ରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ସେପ୍ଟେମ୍ବର ମାସଟି। ତ ବନ୍ଧୁମାନେ, ଆପଣଙ୍କ କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ଶନି ଏବଂ ଶନି 14 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ଅଛନ୍ତି ଏବଂ ବୁଧ ଏବଂ ଶୁକ୍ରଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଛି। ତ ଏହି ମାସଟିରେ ଆପଣଙ୍କର ପାଠପଢ଼ାର ସ୍ଥିତି ଭଲ ହିଁ ନାହିଁ, ବରଂ ବହୁତ ଭଲ ରହିଛି, କାରଣ ବୁଦ୍ଧିମତାର କାରକ ଗ୍ରହ ବୁଧଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଛି। ଏହି ସମୟରେ ଆପଣଙ୍କର ମେଣ୍ଟାଲିଟି ବହୁତ ଭଲ ରହିବ। ଏହି ଟାଇମରେ ଆପଣ ଏମିତି ଭାବିବେ ଯେ ମୁଁ ଯାହା କରିବି ତାହାକୁ ବହୁତ ଭଲ ଭାବରେ କରିବି। ଏହି ସମୟରେ ଆପଣଙ୍କର ଫୋକସ୍ ବହୁତ ଭଲ ରହିବ। ଏହି ମାସରେ ଯଦି ଆପଣଙ୍କର କୌଣସି ଏକ୍ଜାମ ରହିଛି, ବିଶେଷ କରି 20 ସେପ୍ଟେମ୍ବର ପୂର୍ବରୁ ଯଦି କୌଣସି ଏକ୍ଜାମ ରହିଛି, ତ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଏକ୍ଜାମରେ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଭଲ ଫଳ ପ୍ରାପ୍ତ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ପଞ୍ଚମ ଭାବ ଉପରେ କୌଣସି ପାପ ଗ୍ରହମାନଙ୍କର ଦୃଷ୍ଟି ମଧ୍ୟ ନାହିଁ, ଯାହାଫଳରେ ଏହି ମାସରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ରହିବ। ବନ୍ଧୁମାନେ, ଶନି ଆପଣଙ୍କର ଯେଉଁ ଭାବରେ ରହିଥାନ୍ତି, ସେହି ଭାବରେ ବୃଦ୍ଧି କରାଇଥାନ୍ତି।
କାରଣ ଶନି ହେଉଛନ୍ତି କର୍ମର କାରକ ଗ୍ରହ ଏବଂ ସେ ଯେଉଁ ଭାବରେ ରହିଥାନ୍ତି, ସେହି ଭାବ ସହିତ ଜଡ଼ିତ କାମରେ ଆପଣଙ୍କୁ ପରିଶ୍ରମୀ ବନାଇଥାନ୍ତି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ସେପ୍ଟେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ସନ୍ତାନର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ଶନି। ସୂର୍ଯ୍ୟ ଏବଂ ବୁଧଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଛି ଏବଂ ଆପଣଙ୍କର ରାଶିର ସ୍ୱାମୀ ଶୁକ୍ର ଦ୍ୱାଦଶ ଭାବରେ ଅଛନ୍ତି ଏବଂ ରାଶିର ସ୍ୱାମୀ ଯେତେବେଳେ ଦ୍ୱାଦଶ ଭାବରେ ଥାନ୍ତି, ସେତେବେଳେ ମନୁଷ୍ୟ ନ ଚାହିଁଲେ ମଧ୍ୟ ତାର ମାଇଣ୍ଡ ଡାଇଭର୍ଟ ହୋଇଯାଇଥାଏ ଏବଂ ତା ମଧ୍ୟରେ କନଫ୍ୟୁଜନ ମଧ୍ୟ ସୃଷ୍ଟି ହୋଇଥାଏ। ଯାହା ନ କହିବା କଥା, ସେତେବେଳେ ସେ ସେହି ସବୁ କଥା କହିଥାଏ। ଅର୍ଥାତ୍ ଆପଣ ନିଜ ପାର୍ଟନରଙ୍କ ଭିତରେ କମି ବାହାର କରିବେ। ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବରେ ନୀଚ ସ୍ଥିତିରେ ଅଛନ୍ତି, ତ ଆପଣ ନ ଚାହିଁଲେ ମଧ୍ୟ ଆପଣ ଆପଣଙ୍କର ପାର୍ଟନରକୁ କିଛି ଏପରି କଥା କହିଦେଇ ପାରନ୍ତି, ଯାହା ଆପଣଙ୍କର ସମ୍ପର୍କରେ ସମସ୍ୟା ସୃଷ୍ଟି କରିପାରେ ଏବଂ ଏହା ଫଳରେ ଆପଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ହୋଇପାରେ। ଏବଂ ସୂର୍ଯ୍ୟ ମଧ୍ୟ ଆପଣଙ୍କର ପଞ୍ଚମ ଭାବକୁ ଦେଖୁଥିବା ହେତୁ ଆପଣଙ୍କର ପାର୍ଟନରଙ୍କ ମଧ୍ୟରେ ମଧ୍ୟ ଟିକେ କ୍ରୋଧ ସ୍ୱଭାବ ଦେଖା ଦେଇପାରେ। ସେ ମଧ୍ୟ ଜଲ୍ଦି ଇରିଟେଟ୍ ହୋଇଯାଇପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ସେପ୍ଟେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି। ମଙ୍ଗଳ ଆପଣଙ୍କର ତ୍ରିକୋଣରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି। ଆପଣଙ୍କର କେନ୍ଦ୍ରର ସ୍ୱାମୀ ଆପଣଙ୍କର ତ୍ରିକୋଣରେ ବିରାଜମାନ ଅଛନ୍ତି ଏବଂ ରାଜଯୋଗର ନିର୍ମାଣ କରୁଛନ୍ତି। ଅର୍ଥାତ୍ ଆପଣଙ୍କର ଲାଇଫ ପାର୍ଟନରଙ୍କର କ୍ୟାରିୟରରେ ଗ୍ରୋଥ ଆସିବ। ତାଙ୍କର ପର୍ସନାଲ ଲାଇଫ ଏବଂ ପ୍ରଫେସନାଲ ଲାଇଫରେ ତାଙ୍କୁ ଅନେକ ଉନ୍ନତି ମିଳିବ। ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ ମଧ୍ୟରେ ସମ୍ପର୍କ ସୁମଧୁର ହେବ, ଭଲ ପାଇବାରେ ବୃଦ୍ଧି ହେବ। ମାତ୍ର ଶନିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବରେ ରହୁଥିବା ହେତୁ ଆପଣଙ୍କର ଲାଇଫ ପାର୍ଟନରଙ୍କ ମଧ୍ୟରେ ଟିକେ ଜିଦ୍ଦି ସ୍ୱଭାବ ଦେଖା ଦେଇପାରେ। ତଥାପି ବି ଆପଣଙ୍କର ବୈବାହିକ ଜୀବନରେ ଏସବୁର କୌଣସି ପ୍ରଭାବ ପଡ଼ିବ ନାହିଁ। ଏବେ ଆସନ୍ତୁ ଜାଣିନେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ସେପ୍ଟେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ଆପଣଙ୍କ ଭାଗ୍ୟ ଭାବର ଅଧିପତି ହେଉଛନ୍ତି ବୁଧ ଏବଂ ବୁଧ ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ ଅଛନ୍ତି ଏବଂ ଭାଗ୍ୟ ଭାବର ସ୍ୱାମୀ ଆପଣଙ୍କ ଲାଭ ସ୍ଥାନରେ ବସିବାର ଅର୍ଥ ଭାଗ୍ୟରେ ଲାଭକୁ ଦର୍ଶାଇଥାଏ ଏବଂ ସୂର୍ଯ୍ୟଙ୍କ ସହିତ ବୁଧାଦିତ୍ୟ ରାଜଯୋଗର ମଧ୍ୟ ନିର୍ମାଣ କରୁଛନ୍ତି। ମାତ୍ର ମଙ୍ଗଳ ମାର୍ଗେଶ ହୋଇ ଆପଣଙ୍କର ଭାଗ୍ୟ ସ୍ଥାନରେ ବସିଛନ୍ତି, ଯିଏକି ଆପଣଙ୍କର ସପ୍ତମ ଭାବର ଅଧିପତି ଅଟନ୍ତି। ତ କାହାର ସପୋର୍ଟ ନେଇ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବ। ବିଶେଷ କରି ଆପଣଙ୍କର ଲାଇଫ ପାର୍ଟନରଙ୍କର ଆଡଭାଇସ୍ ଦ୍ୱାରା ମଧ୍ୟ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହୋଇପାରେ। ନିଜର ପରିବାରର ସଦସ୍ୟମାନଙ୍କ ପାଖରୁ ମଧ୍ୟ ଆଡଭାଇସ୍ ନେବା ଦ୍ୱାରା ଆପଣଙ୍କର ଭାଗ୍ୟରେ ଉନ୍ନତି ହେବ। ଯଦି ଆପଣ କୌଣସି ଡିସିସନ ନେବା ପାଇଁ ଚାହୁଁଛନ୍ତି, କିଛି ଜିନିଷ କିଣା ବିକା କରିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରପର୍ଟି କିଣିବା ପାଇଁ ଚାହୁଁଛନ୍ତି, କୌଣସି କ୍ଷେତ୍ରରେ ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ନିଜର ପରିବାର କିମ୍ବା ନିଜର ଲାଇଫ ପାର୍ଟନରଙ୍କର ଆଡଭାଇସ୍ ନେଇକି ଏଇସବୁ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ଲାଭ ପ୍ରାପ୍ତ ହେବ। କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ କିମ୍ବା ଯଦି ଆପଣ କୌଣସି ବ୍ୟାପାର ବାଣିଜ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ତା ପୂର୍ବରୁ ମଧ୍ୟ ଆପଣ ନିଜର ପରିବାରର ସଦସ୍ୟମାନଙ୍କ ସହିତ ଆଲୋଚନା କରି ତାପରେ ସେହି କାର୍ଯ୍ୟରେ ଆଗକୁ ବଢ଼ନ୍ତୁ। ମାତ୍ର ଆପଣ ଧ୍ୟାନ ରଖିବେ ଯେ 20-22 ସେପ୍ଟେମ୍ବର ପୂର୍ବରୁ ଏହି ସବୁ କାର୍ଯ୍ୟ କରିବା ପାଇଁ ସମୟ ଆପଣଙ୍କ ପାଇଁ ଅଧିକ ଶୁଭ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି ସେପ୍ଟେମ୍ବର 2024ରେ, କିପରି ରହିବ ଆପଣଙ୍କର କାର୍ଯ୍ୟକ୍ଷେତ୍ର। ତ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି 2 ଦିନରେ ଥରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତ ଆପଣଙ୍କର ଦଶମ ଭାବର ଅଧିପତି ଚନ୍ଦ୍ରମା ହୋଇଥିବା ଯୋଗୁଁ କ୍ୟାରିୟରରେ କେତେବେଳେ ଆପଣଙ୍କର ମୁଡ୍ ଠିକ୍ ରହିଥାଏ ତ ପୁଣି କେତେବେଳେ ମୁଡ୍ ଖରାପ ହୋଇଯାଇଥାଏ। କାର୍ଯ୍ୟକ୍ଷେତ୍ରରେ ଆପଣ କେତେବେଳେ ଏନର୍ଜେଟିକ୍ ରହିଥାନ୍ତି ତ କେତେବେଳେ ପୁଣି ଲେଜି ହୋଇଯାଇଥାନ୍ତି। ତ ଏହି ସେପ୍ଟେମ୍ବର ମାସରେ ସୂର୍ଯ୍ୟଙ୍କର ସ୍ଥିତି ଆପଣଙ୍କ କୁଣ୍ଡଳୀରେ ବହୁତ ଭଲ ରହୁଛି।
ସୂର୍ଯ୍ୟ ବୁଧଙ୍କ ସହିତ ଅଛନ୍ତି, ତ ଏହି ମାସରେ ଚାକିରି ମିଳିବାର ସମ୍ଭାବନା ଆପଣଙ୍କ ପାଇଁ ସୃଷ୍ଟି ହେଉଛି। ଏହି ମାସରେ ଆପଣ ଏପରି କିଛି କରିପାରନ୍ତି, ଯାହାଦ୍ୱାରା ଆପଣଙ୍କର ସାମ୍ନାବାଲା ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇପାରନ୍ତି ଏବଂ ଆପଣଙ୍କର ଚାକିରି କ୍ଷେତ୍ରରେ ପ୍ରମୋସନ ହେବାର ମଧ୍ୟ ଯୋଗ ବନୁଅଛି। ଆପଣ ଏହି ମାସରେ ଗୋଟିଏ ପାଦ ଆଗକୁ ବଢ଼ିପାରନ୍ତି। ଏହି ମାସରେ ଆପଣ ଯାହା ବି କରିବେ, ତାହାର ରେଜଲ୍ଟ ଆପଣଙ୍କ ପାଇଁ ପଜିଟିଭ ରହିବ, କାରଣ ସୂର୍ଯ୍ୟ ଏବଂ ବୁଧ ଆପଣଙ୍କ କୁଣ୍ଡଳୀରେ ବୁଧାଦିତ୍ୟ ରାଜଯୋଗର ନିର୍ମାଣ କରୁଛନ୍ତି। ତ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ବହୁତ ଭଲ ସମୟ ରହିଛି, କାରଣ ଶନି ମଧ୍ୟ ଆପଣଙ୍କର ସ୍ୱରାଶିରେ ଅଛନ୍ତି। ବୁଧ ସୂର୍ଯ୍ୟଙ୍କ ସହିତ ବୁଧାଦିତ୍ୟ ରାଜଯୋଗର ନିର୍ମାଣ କରୁଛନ୍ତି। ମାତ୍ର ଶୁକ୍ର ଆପଣଙ୍କ କୁଣ୍ଡଳୀରେ ଟିକେ ଦୁର୍ବଳ ସ୍ଥିତିରେ ରହିଛନ୍ତି, ଯାହାଫଳରେ ବେଳେବେଳେ ଆପଣଙ୍କ ମଧ୍ୟରେ କନଫିଡେନ୍ସ କମ୍ ହୋଇଯାଇପାରେ। ତ ସେଥିପାଇଁ ଆପଣ କିଛି ପ୍ରତିକାର କରନ୍ତୁ, ଯାହାକି ଆମେ ଭିଡ଼ିଓ ଶେଷରେ ଜାଣିବା। ଏବେ ଜାଣିବା ଆପଣଙ୍କର ବ୍ୟାପାର ବାଣିଜ୍ୟ କିପରି ରହିବ ଏହି ସେପ୍ଟେମ୍ବର 2024ରେ। ତ ବନ୍ଧୁମାନେ, ଏହି ସେପ୍ଟେମ୍ବର ମାସଟି ଆପଣଙ୍କର ବ୍ୟାପାର ବାଣିଜ୍ୟ ପାଇଁ ବହୁତ ଭଲ ରହିବ। ଆପଣଙ୍କର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବ୍ୟାପାର ବାଣିଜ୍ୟର ଭାବ ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ନବମ ଭାବରେ ବିରାଜମାନ ଅଛନ୍ତି ଏବଂ ବୁଧ ମଧ୍ୟ ଆପଣଙ୍କର ଲାଭ ସ୍ଥାନରେ ଅଛନ୍ତି, ଯାହାକି ଆପଣଙ୍କର ବ୍ୟବସାୟରେ ଲାଭ ଦେଖାଉଛି। ମାତ୍ର ମାସ ଆରମ୍ଭରେ ଆପଣଙ୍କର ବ୍ୟବସାୟରେ ଟିକେ ଅଧିକ ଖର୍ଚ୍ଚ ହୋଇପାରେ। ତେବେ ବନ୍ଧୁମାନେ, ଏହି ମାସରେ ଆପଣଙ୍କ ପାଇଁ ଯାହା ବି କିଛି ଅଶୁଭତ୍ୱ ଆସୁଛି, ସେସବୁର ପ୍ରତିକାର ପାଇଁ ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ। ଓମ୍ ଗ୍ରାମ ଗ୍ରୀମ ଗ୍ରୋମ ସହ ଗୁରବେ ନମଃ, ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ରର ମଧ୍ୟ ଜପ କରନ୍ତୁ। ଓମ୍ ଗ୍ରାମ ଗ୍ରୀମ ଗ୍ରୋମ ସହ ଶୁକ୍ରାୟ ନମଃ, ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ପ୍ରତିଦିନ ଉଦିତ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ଆପଣଙ୍କର ସମସ୍ତ ଅଶୁଭତ୍ୱ ଖଣ୍ଡନ ହୋଇ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ, ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ବନ୍ଧୁମାନେ, ଆପଣମାନଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।